ଘରକୁ ଆସିବନି। ସେଇଟା ତ ଖାଇବା ରୁମ୍। ଆଉ ସେ ଦେଖିବେ ମୋ ଭାଇ କେମିତି ନାଚୁଛନ୍ତି। ହ୍ୟାଲୋ ଦୋସ୍ତ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ ଆଶା କରୁଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖେଇଦେବି କି ଆମ ଗାଁରେ ଚର୍ଚ୍ଚ ପାଖରେ କେମିତି କି ସଜାଇଛନ୍ତି ଷ୍ଟେଜ୍। ଆଉ କାହିଁକିନା ବଡ଼ ଦିନ ଆଗକୁ ଅଛି, ଆଜି 24 ତାରିଖ, କାଲିକି 25 ତାରିଖ ହେବ। ଆଉ ସେଥିପାଇଁ ବୋଲିକି ଆଡ଼ଭାନ୍ସ ଆପଣମାନଙ୍କୁ ହାପି ଖ୍ରୀଷ୍ଟମାସ। ଓକେ ଦୋସ୍ତ, ଚାଲ ପ୍ରେୟର ଯିବା, ତାପରେ ଆପଣମାନଙ୍କୁ କେମିତି ସଜାସଜି ହେବାଟା ସବୁ ଦେଖିଦେବି। ଓକେ ଦୋସ୍ତ, ଚାଲ ପ୍ରେୟର ଯିବା।
Se poisintanji maate hintanji andi ଧାର୍ମିକ ମାଚିଞ୍ଜି ଆଉ।
Get up change, prayer ସରିଲା, ଖାଇକି ଏବେ ମୁଁ ବାହାରିଲି ଦୋସ୍ତ। ଆଉ ଏବେ କ'ଣ କରିବି କିଛି ବୁଝିପାରୁନି, କ'ଣ ଦେଖେଇବି କିଛି ବୁଝିପାରୁନି। ଓକେ ଦୋସ୍ତ, ଯାହା ଏବେ ଚାଉଳ ନେଇକି ଯିବାକୁ ପଡ଼ିବ ଯାଇକି ସେ ତା ଚୁନା କରିବା ପାଇଁ ବୋଲିକି, କାହିଁକିନା ପିଠା ବାଜିବାକୁ ପଡ଼ିବ ନା, ସେଥିପାଇଁ ବୋଲିକି ସେ ଚାଉଳକୁ ଆଉ ନେବାକୁ ପଡ଼ିବ, ବାଇନା ହବାକୁ ଯିବାକୁ ପଡ଼ିବ।
ଚିରି ଭାଇ ପିଜୁଳି ଖାଉଛି, ପିଜୁଳି ଖାଉନା ରେ, ଥଣ୍ଡା ଧରିବ। ଦେଖ ଚିରି ଭାଇ।
ନଡ଼ିଆ।
ହାତ ହେଲା ହାତ।
ତ ଗାଇସ୍, ପଚାରବାକୁ ଯାଇଥିଲି, ଏବେ ନାହିଁ, ସନ୍ଧ୍ୟା ବେଳକୁ ବୋଲି କହିଲେ। ଆଉ ସନ୍ଧ୍ୟା ବେଳକୁ ନେଇକି ଯିବାକୁ ପଡ଼ିବ। ଓକେ ଦୋସ୍ତ, ଇଆଡ଼ା ଆରେ ମୋ କାଳିଆ ଏଡ଼ା। ଆରେ ଏ ଘରକୁ ଆସିବନି। ସେଇଟା ତ ଖାଇବା ରୁମ୍, ଆଉ ସେଇଟା ଏକା ସେ ରହିବ। ଆଉ ଘରକୁ ସେ ଆସିବନି କେବେ, ଡାକିଲେ ବି ଆସିବନି, ୟାର ତାକି ଆସ କହିଲେ ବି ଆସିବନି। ସେମିତି ଶିଖାଇବାର ହେଇଛି। ସେଇଠି ହିଁ ଶୋଇବ, ସେ ଘରେ ହିଁ ଶୋଇବ। ମାନେ ସେ ଭିତରେ ବି ନାଇଁ, ସେ ଘରେ ଭିତରେ ନାହିଁ, ଏଇଠି ଯେଉଁ ବାଲ୍ଟି ଚେୟାର ରଖାହେଇଛି ସେଇଠି ହିଁ ଶୋଇବ। ଆଉ ଘର ଭିତରେ ଆସିବା ପାଇଁ ଅଭ୍ୟାସ କରିନୁ, ଖାଲି ବାହାରେ ରହିବା ପାଇଁ ଅଭ୍ୟାସ କରେଇଛୁ। ଆଉ ସେ ଖାଲି ବାହାରେ ରହିବ, ଘର ଭିତରକୁ ଆସିକି ଆଉ ଡାକିଲେ ବି ସେ ଘର ଭିତରକୁ ଆସିବନି, ଖାଲି ବାହାରେ ହିଁ ରହିବ। ସେମିତି ତାକୁ ଛୋଟବେଳରୁ ସେମିତି ଅଭ୍ୟାସ କରାହେଇଛି। ତ ଭାଇଙ୍କ ଘରେ ଅଛି, କାହିଁକି ନା ଭିଡ଼ିଓ ମାଗିକି ଆସିଥିଲି। ତାଙ୍କ କଲେଜରେ ପ୍ରଶାନ୍ତ ନାଚିଛନ୍ତି, ଆଉ ସେଇ ଭିଡ଼ିଓ ଅଛି ବୋଲି କହିଲେ ସେତେବେଳେ, ସେଥିପାଇଁ ଏଇଟା ମାଗିବାକୁ ଆସିଛି। ସେ ଭିଡ଼ିଓ ବି ଅପଲୋଡ଼ କରିବି ଦୋସ୍ତ, ଦେଖିବେ ମୋ ଭାଇ କେମିତି ନାଚୁଛନ୍ତି। ହଁ, ଭୟଙ୍କର ନାଚୁଛନ୍ତି ଦୋସ୍ତ। ଆଉ ସେ ଭିଡ଼ିଓ ଅପଲୋଡ଼ କରିବି, ଆଜି ନାହିଁ, ଏଠି ମିକ୍ସ କରିବି ନାହିଁ, ଅଲଗା ଅପଲୋଡ଼ କରିବି। ତ ଆସିଥିଲି ମାଗିବା ପାଇଁ ବୋଲିକି, କୁଆଡ଼େ ଗଲା, କୁଆଡ଼େ ଗଲ ରେ? ଅଛି ପରା ଭିଡ଼ିଓ? ହଁ, ଦେ ଦେ ଭିଡ଼ିଓ ଦେଖ। ଏବେ ନାହିଁ ବୋଲି କହୁଛି। କୋଉଠି ଅଛି ହେଲେ? ହଁ, ତାଙ୍କ ସାଙ୍ଗ ପାଖରେ ଅଛି, ପୁଣି ସେଇଟା ଛାଡ଼ିବ। ତ ମୁଁ ଏପଟେ ଭାଉଜ ରାଗୁଛି ଭିଡ଼ିଓ କରୁଛି ବୋଲିକି। ଓକେ ଦୋସ୍ତ, ତାଙ୍କ ସାଙ୍ଗ ପାଖରେ ଅଛି, ସେ ମାଗିକି ମୋତେ ଦେବ। ଆପଣମାନଙ୍କୁ କହିଥିଲି କି ଆଉ ସେ ଡେକୋରେସନ୍ କେମିତି ସଜାଇଛନ୍ତି ସେଇଟା ଆଉ ଦେଖିବି ବୋଲିକି, ବଟ୍ ମୁଁ ରାତିରେ ଦେଖେଇବି ଲାଇଟିଂ କେମିତି ହେଉଛି ବୋଲିକି। ଦିନରେ ଦେଖେଇ ପାରିଲିନି, କାହିଁକିନା ମୁଁ ଗୋଟେ ଜାଗାକୁ ଯାଇଥିଲି ଆଉ ମୋବାଇଲ କାଢ଼ିବାରେ ଟିକେ ହେଲାନି। ଗୋଟେ ଜାଗା ଯାଇଥିଲି ତ ହେଇପାରିଲାନି। ତ ଦୋସ୍ତ, ସେଇଟା ଦେଖେଇବି, ସେ ଲାଇଟ୍ ଯାକ ଅଛି ସେଇଟା ଗୁଡ଼ିକ ଦେଖେଇବି ଆଉ କେମିତି ସବୁ କରିଛନ୍ତି କାଲିକି ଦେଖିବେ, କାହିଁକିନା କାଲିକି 25 ତାରିଖ ଯାହାକି ଆଉ ଯୀଶୁଙ୍କର ଜନ୍ମଦିନ, ଖୁବ୍ ଏନ୍ଜୟ ହେବ, ଭୟଙ୍କର ନାଚିବୁ ଦୋସ୍ତ। ତୁମମାନେ ବି ଦେଖିବ କେମିତି ଆମେ ନାଚୁଛୁ, କେମିତି ସବୁ ପର୍ବ ପାଳନ କରାହେଉଛି, ସବୁ ଦେଖିବେ।